ରୋଡ ରୋମିଓ ସାବଧାନ। ସେ ରୋଡ ରୋମିଓ ହୁଅନ୍ତୁ କିମ୍ବା ସ୍ପିଡ ବାଇକର, ଆଉ କାହାରି ତ୍ରାହି ନାହିଁ। ଏଣିକି ସ୍ପିଡ ବାଇକ୍ ଚଲାଇବା ଏବଂ ରାସ୍ତାରେ ଝିଅମାନଙ୍କୁ କମେଣ୍ଟ ମାରିବା ପଡ଼ିବ ମହଙ୍ଗା। କାରଣ ଏମାନଙ୍କ ଉପରେ ଏବେ ନଜର ରଖିବେ ଦବଙ୍ଗ ଲେଡି ଭାବେ ପରିଚିତ ଆଇପିଏସ୍ ଅଫିସର। କୋରାପୁଟ ଜିଲ୍ଲା ଜୟପୁର ସହରର ଗଳିକନ୍ଦିରେ ଯାହାଙ୍କ ନାଁ ଶୁଣିଲେ ରୋଡ ରୋମିଓଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅପରାଧୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଛାତି ଭୟରେ ଥରି ଉଠେ। ଦିନ ହେଉ କି ରାତି, କେତେବେଳେ ସାଧା ପୋଷାକ ତ ଆଉ କେତେବେଳେ ୟୁନିଫର୍ମରେ ସେ ଅପରାଧୀଙ୍କୁ ସାବାଡ଼ କରିଥାନ୍ତି। ସେ ଆଉ କେହି ନୁହନ୍ତି, ବରଂ ଦବଙ୍ଗ ଲେଡି ଭାବେ ପରିଚିତ ଆଇପିଏସ୍ ଅଫିସର ସାଗରିକା ନାଥ। ଖୁବ୍ ଶୀଘ୍ର ଭୁବନେଶ୍ୱର କଟକ ଟ୍ରାଫିକ୍ ଡିସିପି ଭାବେ ଯୋଗ ଦେବାକୁ ଯାଉଛନ୍ତି ଆଇପିଏସ୍ ସାଗରିକା ନାଥ। ବେନିୟମ ଭାବେ ଏବଂ ରୋମିଓଗିରି କରି ଗାଡ଼ି ଚଲାଉଥିବା ଚାଳକଙ୍କ ଉପରେ ଏବେ ନଜର ରଖିବେ ସାଗରିକା। ଦିନକୁ ଦିନ ଟ୍ୱିନ୍ ସିଟିରେ ଅପରାଧ ବଢ଼ି ଚାଲିଥିବା ବେଳେ ନୂଆ କରି ପଦ ସମ୍ଭାଳିବାକୁ ଯାଉଥିବା ଏହି ଲେଡି ଅଫିସରଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ ରହିଛି। କାରଣ ବର୍ତ୍ତମାନ ସମୟରେ ବାଇକ୍ ଲୁଟ୍ ଠାରୁ ଆରମ୍ଭ କରି ବିଭିନ୍ନ ରାଜଧାନୀରେ ରୋଡ ରୋମିଓଙ୍କ ରାଜୁତି ବଢ଼ି ଚାଲିଛି। ପୂର୍ବରୁ ରୋଡ ରୋମିଓଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚାରେ ରହିଥିଲେ ଏହି ଲେଡି ଆଇପିଏସ୍ ଅଫିସର। କୋରାପୁଟ ଜୟପୁରରେ ଏସ୍ଡିପିଓ ଭାବେ କାର୍ଯ୍ୟ କରୁଥିଲେ ସାଗରିକା। ଆଉ ନିଜର ପ୍ରଥମ 2 ମାସର କାର୍ଯ୍ୟକାଳ ଭିତରେ ଗଞ୍ଜେଇ ମାଫିଆ, ମଦ ମାଫିଆ ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସେ ସଫଳ ହୋଇଥିଲେ। ଦିନ ହେଉ କି ରାତି, ବେଳ ଅବେଳ କିଛି ନାହିଁ, ଯେତେବେଳେ ଯେଉଁଠାରୁ କିଛି ସୂଚନା ମିଳେ ତୁରନ୍ତ ନିଜ ଟିମ୍ ନେଇ ପହଞ୍ଚି ଯାଆନ୍ତି ସାଗରିକା। କୋରାପୁଟ ଗଞ୍ଜେଇ ଚୋରା ବେପାରୀଙ୍କ ପାଇଁ ଆତଙ୍କ ସାଜିଥିଲେ ଏ ଆଇପିଏସ୍ ଅଧିକାରୀ। ମାଓ ଅଞ୍ଚଳରେ ଯେଉଁଠି ସୂର୍ଯ୍ୟ ବୁଡ଼ିଲେ ତାଟି କବାଟ ପଡ଼ିଯାଏ, ସେଠାରେ ସାଗରିକା ଦେଖାଇଥିଲେ ଦମ୍। ରାତିର ଘନ ଅନ୍ଧାରରେ ନିଜ ଟିମ୍ ଧରି ଅପରାଧୀଙ୍କୁ ସାବାଡ଼ କରିବାର ରେକର୍ଡ ତାଙ୍କ ନାଁରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ରାସ୍ତାରେ ଯାଉଥିବା ଝିଅ କିମ୍ବା ମହିଳାମାନଙ୍କୁ କମେଣ୍ଟ ମାରୁଥିବା ରୋମିଓମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସାଗରିକା। ଝିଅଙ୍କୁ କମେଣ୍ଟ ମାରିବା, ବେପରୁଆ ତଥା ଦ୍ରୁତ ଗତିରେ ଗାଡ଼ି ଚଲାଇବା, ବାଇକ୍ରେ 3 ଜଣ ବସି ଯିବା, ନାବାଳକ ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚାଳନା କରିବା କିମ୍ବା ବିନା ଡ୍ରାଇଭିଂ ଲାଇସେନ୍ସ ଏବଂ ହେଲମେଟରେ ଗାଡ଼ି ଚଲାଉଥିବା ବହୁ ସଂଖ୍ୟକ ଚାଳକଙ୍କୁ ଅଟକ ରଖିଥିଲା ପୋଲିସ। ଆଉ ଏହାର ନେତୃତ୍ୱ ନେଇଥିଲେ ଖୋଦ୍ ସାଗରିକା। 2016 ବ୍ୟାଚ୍ର ଏହି ଲେଡି ଆଇପିଏସ୍ ଅଫିସର 1988 ମସିହାରେ ଜନ୍ମଗ୍ରହଣ କରିଥିଲେ। 2016ରେ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ସାଗରିକା ନାଥ। ଆଉ 2 ବର୍ଷର ଟ୍ରେନିଂ ପରେ ତାଙ୍କୁ ପ୍ରଥମ ପୋଷ୍ଟିଂରେ ବୋରିଗୁମାକୁ ପଠାଯାଇଥିଲା। ଆଉ ତାପରେ ସାଗରିକାଙ୍କ ଦବଙ୍ଗଗିରି ଦେଖିଥିଲା ପୁରା ରାଜ୍ୟ, ଯେଉଁଥିପାଇଁ ଏବେ ତାଙ୍କୁ ପଦୋନ୍ନତି ଦିଆଯାଇ ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପି ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଆଗକୁ ଟ୍ରାଫିକ୍ ପରିଚାଳନା ଦିଗରେ ସାଗରିକା କେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।